ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ସୁରକ୍ଷା ଅଭିଯାନ ଦେଇ ଚାନ୍ଦବାଲିର ମା କାଳୀ ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରା ସହ ବିଜୁ ସ୍ମୃତି ଭବନ ପରିସରରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନାରୀ ସୁରକ୍ଷା ଅଭିଯାନ ଏହି ସମାବେଶରେ ବିଜେଡି ଦଳର ରାଜ୍ୟ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ରାଜ୍ୟ ଜିଲ୍ଲାସ୍ତରୀୟ ଛାମୁଆ ନାରୀ ନେତ୍ରୀମାନେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ସରକାର ବିଫଳ, ନାରୀ ନିର୍ଯାତନା ନିୟନ୍ତ୍ରଣ କରିବାରେ ଅସମର୍ଥ ସରକାର ଆଦି ନାରା ଦେଇ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ସଭାରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ବିଜେଡି ଦଳର ଛାମୁଆ ନାରୀ ନେତ୍ରୀମାନେ ଯୋଗଦେଇ ଓଡ଼ିଶାରେ ନାରୀ ନିର୍ଯାତନା ବୃଦ୍ଧି ନେଇ ସମାଲୋଚନା କରିଥିଲେ।
ଆଜି ଚାନ୍ଦବାଲିଠାରେ ମହିଳା ଅଧିକାର ରାଲି ଅନୁଷ୍ଠିତ ହୋଇଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦେଇ ଏହି ମହିଳା ଅଧିକାର ରାଲିକୁ ସଫଳ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳାମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ବିଜୁ ବାବୁ ସେତେବେଳେ ପ୍ରଥମେ ସାରା ଭାରତବର୍ଷରେ 33% ରିଜର୍ଭେସନ୍ ପଞ୍ଚାୟତ ରାଜରେ ଏବଂ ଅର୍ବାନ୍ ଲୋକାଲ ବଡ଼ିଜରେ ଦେଇଥିଲେ ଏବଂ ତାପରେ ନବୀନ ବାବୁ ତାକୁ 50% କରିଥିଲେ ମହିଳାମାନଙ୍କ ପାଇଁ ପୌର ନିର୍ବାଚନ ଏବଂ ଆମର ଯେଉଁ ପଞ୍ଚାୟତ ରାଜ ନିର୍ବାଚନ ହେଉଛି। ତ ବିଜୁ ବାବୁ ମହିଳା କମିଶନ କରିଥିଲେ, ମହିଳା ଶିଶୁ ବିଭାଗ ଗୋଟେ ମନ୍ତ୍ରୀ ପଦ ଗଠନ କରିଥିଲେ ଏବଂ ମହିଳା ଶିଶୁ ଆୟୋଗ ଗଠନ କରିଥିଲେ ଏବଂ ନବୀନ ବାବୁ ତାକୁ ଆହୁରି ଆଗକୁ ନେଇ ମହିଳାମାନଙ୍କୁ 50% ସଂରକ୍ଷଣ ଦେଇ ପ୍ରମାଣିତ କରିଥିଲେ ଯେ ବିଜୁ ଜନତା ଦଳ ମହିଳାମାନଙ୍କୁ କିଭଳି ଭାବରେ ସମ୍ମାନ କରେ ଏବଂ ଯେଉଁ ବିଜୁ ବାବୁଙ୍କର ଯେଉଁ ଡାକରା ଥିଲା, ଗାଁକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ, ସେ ଆଜି ସଫଳତାର ସହ କାର୍ଯ୍ୟକ୍ରମ ଚାଲିଛି। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ 2 ବର୍ଷ ଶାସନ ଯେଉଁ ବିଜେପି ସରକାରର ଆସିଛି, ବେଳାଭୂମିରୁ କ୍ୟାମ୍ପସ୍ ଯାଏ ସବୁଠି ମହିଳାମାନେ ଅସୁରକ୍ଷିତ, ନାବାଳିକାମାନେ ପ୍ରତ୍ୟେକ ଦିନ ଗଣଧର୍ଷଣ ହେଉଛି, ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର, ଅନ୍ୟାୟ, ରେପ୍ ହେଉଛି, ମର୍ଡ଼ର କରାଯାଉଛି ମହିଳାମାନଙ୍କୁ, ଯେଉଁଟାକି ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ ଯେ ମହିଳାମାନେ ଆଜି ଓଡ଼ିଶାରେ ଅସୁରକ୍ଷିତ। ଏବଂ ଆମେରିକା ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରିଛି ଯେ ଓଡ଼ିଶାକୁ ମହିଳାମାନଙ୍କ ପାଇଁ ନ ଯିବା ପାଇଁ, ତାଙ୍କ ଆମେରିକାର ଲୋକମାନଙ୍କୁ, ମହିଳାମାନଙ୍କୁ ବିଶେଷ କରି ଆଡ଼ଭାଇଜରୀ ଜାରି କରିଛି ଯେ ଓଡ଼ିଶା ଗୋଟେ ମାନେ ଏଭଳି ପରିସ୍ଥିତି ଓଡ଼ିଶାରେ ଉପୁଜିଛି ଯେଉଁଠି ମହିଳାମାନଙ୍କ ପାଇଁ ସାମାଜିକ ନିରାପତ୍ତା ନାହିଁ। ତେଣୁ ଏଭଳି ଲଜ୍ଜାଜନକ ସ୍ଥିତିରେ ବର୍ତ୍ତମାନ ସରକାର ଚାଲୁଛି ଏବଂ ସରକାର ପୁରା ନିରବଦ୍ରଷ୍ଟା ସାଜିଛନ୍ତି। ଆପଣ ଦେଖିଥିବେ ଜିତୁ ମୁଣ୍ଡା ଯେଉଁଭଳି ଭାବରେ ତା ଭଉଣୀକି କଙ୍କାଳକୁ ଉଠେଇକି ନେଇକି ତା ଭଉଣୀର ମରିଯାଇଥିବା ଭଉଣୀର ଦାବି ପାଇଁ କଙ୍କାଳକୁ କାଢ଼ିବାକୁ ପଡ଼ିଲା। ତ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଅରାଜକତା ସୃଷ୍ଟି ହେଇଛି, ବ୍ୟଭିଚାର ଅବିଚାର ବିରୁଦ୍ଧରେ ଗଣଧର୍ଷଣ, ରେପ୍ ଯେଉଁ ହେଉଛି, ବିଶେଷ କରିକି ଯେଉଁ SC STର ମହିଳାମାନେ ରହିଛନ୍ତି ଏବଂ ନାବାଳିକାମାନେ ରହିଛନ୍ତି, ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ହେଉଛି, ପ୍ରତ୍ୟେକ ଦିନ ଗଣଧର୍ଷଣ ହେଉଛି ଏବଂ ବିଭତ୍ସକର ହତ୍ୟାକାଣ୍ଡ ମାନେ କରାଯାଉଛି, ବିଭତ୍ସ ଭାବରେ ହତ୍ୟା କରି ଫୋପାଡ଼ି ଦେଉଛନ୍ତି। SCB medical କଲେଜରୁ ଫକୀରମୋହନ କଲେଜ ପର୍ଯ୍ୟନ୍ତ ସବୁଠି ଆପଣ ଦେଖିବେ, ଆପଣ ଗୋପାଳପୁରଠୁ ଆରମ୍ଭ କରି ରାମ ହରିଚଣ୍ଡୀଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁଠି ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଅନ୍ୟାୟ ହେଉଛି। ତେଣୁ ମହିଳାମାନେ ଆଜି ବାହାରକୁ ପଦାକୁ ବାହାରିଛନ୍ତି ଏ ମୋହନ ସରକାରକୁ ବିରୋଧ କରିବା ପାଇଁ ଏବଂ ମୋହନ ସରକାର ଯଦି ନ ଚେତିବେ, ଏ ଆନ୍ଦୋଳନ ମହିଳାମାନଙ୍କର ଆହୁରି ଆଗାମୀ ଦିନରେ ବ୍ୟାପକ ରୂପ ନେବ ଏବଂ ମହିଳାମାନେ ଯଦି ଆଗକୁ ରାଜରାସ୍ତାକୁ ଓହ୍ଲାଇବେ, ଏ ସରକାରର ପତନ ସୁନିଶ୍ଚିତ।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।